ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଜି ପବିତ୍ର ଜନ୍ମାଷ୍ଟମୀର ହାର୍ଦ୍ଦିକ ଶୁଭେଚ୍ଛା ଆଉ ସମସ୍ତଙ୍କୁ ମୋର ସାନ ଭାଇ ଭଉଣୀଙ୍କୁ ବହୁତ ସାରା ଅଭିନନ୍ଦନ। ଚାଲନ୍ତୁ, ବର୍ତ୍ତମାନ ମୁଁ ଗାଧୋଇ ପାଧେଇକି ରେଡ଼ି ହେଇଗଲେଣି। ଆମର କାହ୍ନାଙ୍କୁ କେମିତି ସ୍ନାନ କରିବା। ଝୁଲା ତ ମୋର ନାହିଁ, ଝୁଲା ଯେଉଁ ଝୁଲା ନାହିଁ। ଚାଲନ୍ତୁ, ଠାକୁର ପୂଜା ଆଗେ କରିବା, ତାପରେ କାହ୍ନାଙ୍କର ଗାଧୁଆ ପାଧୁଆ ସବୁ ଆପଣଙ୍କୁ ଆଜି ପୁରା ଭିଡ଼ିଓରେ ଲାଷ୍ଟ ଯାଏଁ କଣ୍ଟିନ୍ୟୁ ରୁହନ୍ତୁ, ଦେଖିପାରିବେ ମୁଁ ଆଜି କାହ୍ନାଙ୍କୁ କେମିତି ଜନ୍ମାଷ୍ଟମୀ ପାଳନ କରୁଛି। ଚାଲନ୍ତୁ ଯିବା ବର୍ତ୍ତମାନ ଠାକୁର ଘରକୁ ଯିବା। ଚାଲନ୍ତୁ, ଆଗେ ଠାକୁରଙ୍କୁ ସମସ୍ତଙ୍କୁ ପୋଛା ପୋଛି କରିଦେବା, ଠାକୁରଙ୍କୁ ଗାଧୁ କରିଦେବା। ସାଙ୍ଗମାନେ, ଏଠି ଆମର ଦୀପ ପ୍ରଜ୍ୱଳିତ ହେଇଯାଇଛି। ଏଠି ସବୁ ଠାକୁରଙ୍କୁ ଆମେ ସଜେଇ ସାରିଲେଣି ପୋଛା ଧୁଆ କରିକି। ଏଠି ବର୍ତ୍ତମାନ କାହ୍ନାଜୀ ଗାଧୁ କରିବେ, ନୂଆ ସାର୍ଟ ପିନ୍ଧିବେ, ମୁକୁଟ ପିନ୍ଧିବେ। ଚାଲନ୍ତୁ, ମୁଁ ଦେଖାଉଛି ଭିଡ଼ିଓରେ। ଏବେ ଆରମ୍ଭ କରିବା କାହ୍ନାଙ୍କର ଗାଧୁଆ। ଏଇଠିକି ଆସ ଆଗେ ସାଙ୍ଗମାନେ, ପାଣିରେ ଗାଧେଇ ଦେବା। ଦେବକୀ ନନ୍ଦନ ଗୋବିନ୍ଦ ବାସୁଦେବ ଜଗତପତି, ଦେହି ମେ ତନୟं କୃଷ୍ଣः ତ୍ୱାମହଂ ଶରଣାଗତା। ଓଁ ଦେବକୀ ନନ୍ଦନ ଗୋବିନ୍ଦ। ବନ୍ଦ କର। ବର୍ତ୍ତମାନ ଦହିରେ ଗାଧେଇ ଦେବା। ଦେବକୀ ନନ୍ଦନ ଗୋବିନ୍ଦ ବାସୁଦେବ ଜଗତପତି, ଦେହି ମେ ତନୟं କୃଷ୍ଣ ତ୍ୱାମହଂ ଶରଣାଗତା। ବନ୍ଦ କର। ଏବେ ମହୁରେ ଗାଧୋଇବେ। ସହଜ। ବର୍ତ୍ତମାନ ସାଙ୍ଗମାନେ, ଆମେ ସାଧା ପାଣିରେ ଗାଧୁଆ ପାଧୁଆ କରିଦେବା ଠାକୁରଙ୍କର। ଏବେ ସ୍ନାନ ସରିଗଲା। ବର୍ତ୍ତମାନ ପୋଛାପୋଛି କରିଦେବା ଠାକୁରଙ୍କୁ। ଥଣ୍ଡାରେ ରଖିଦେବା, ଯେମିତି ଆମର କୁନି ପିଲାକୁ ରଖନ୍ତି ସେମିତି ଥଣ୍ଡାରେ ପୋଛାପୋଛି କରିଦେବା। ଦେଇଦେବା ନୂଆ ବସ୍ତ୍ର। ତୁଳସୀ ତୁଳସୀ ତୁମ ଥାଇ ସୁନା କଳସୀ, କେହି ତୋତେ କରୁଛି। ବର୍ତ୍ତମାନ ଚନ୍ଦନ ଲଗେଇଦେବା। ଏଇଠି ଗୋଟେ ଛୋଟ ମାଳ ଆଣିଥିଲି ମୁଁ, ମାଳକୁ ବି ଲଗେଇଦେବେ। ଏତକ ମୁକୁଟ ଆମର ଚନ୍ଦନଟା ଲାଗିଛି, ଶୁଖି ସାରିଲା ପରେ ମୁକୁଟ। ମାନେ କାହ୍ନାର ଭୋଗ ଥାଳି ରେଡ଼ି ହେଇଯାଇଛି। କ୍ଷୀର, ଦହି, ଲଡ଼ୁ, ଛେନା, ଫଳ। ଏଠି କ୍ଷୀର। ଚାଲନ୍ତୁ ଯିବା। ଭୋଗ ନେଇ ଆସିଥିଲେ ଯୋଉ, ଏଠି ଭୋଗ ରଖିଦେବା ଠାକୁରଙ୍କ ପାଖରେ। ଏଠି କ୍ଷୀର, ଦହି, ପୁଣି ମିଷ୍ଟାନ୍ନ, ଲଡ଼ୁ। ଆଗ ମନେ ରଖିଥିବେ, ଦୀପ ପ୍ରଜ୍ୱଳିତ ଆଗ କରିବେ। ଏଠି ଆମର ଫୁଲ ଲଗେଇଦେବା, ଫୁଲ ଚନ୍ଦନ। ବନ୍ଦ କରିଦିଅ। ତମେ ବନ୍ଦ କର। ତୁଳସୀ ପତ୍ର ଦେବେ। ଏଠି ଟୋପି ଲଗେଇଦେବା। ସାଙ୍ଗମାନେ, ଆମର କୃଷ୍ଣ ଠାକୁର ରେଡି, ସଜବାଜ ହେଇକି। Birthday, happy birthday to you, happy birthday to you. ଚାଲନ୍ତୁ, ଦେଖୁଛ ସମସ୍ତେ ସଜବାଜ ହେଇକି ରେଡି ହେଇଛନ୍ତି। ଚାଲନ୍ତୁ, ଧୂପ ଦୀପ ଧୂପ ଲଗେଇବା, ପୂଜା ସାରିଦେବା ଜଲ୍ଦି। ଚାଲନ୍ତୁ ସାଙ୍ଗମାନେ, ଆମ ଠାକୁର ପୂଜା ସରିଗଲା, ଠାକୁରଙ୍କୁ ଭୋଗ ଲଗେଇବା ବି ସରିଗଲା। ଚାଲନ୍ତୁ ବର୍ତ୍ତମାନ ଯିବା ଟିକେ ମନ୍ଦିର ଯିବା, ଜଗା ପାଖକୁ ଦର୍ଶନ କରିଦେଇ ଆସିବା। ଏଠି ଆମ ଠାକୁର ଘର ଠାକୁର ପୂଜା ସରିଗଲା। ଏଠି ସାଙ୍ଗମାନେ, ଆମର ବର୍ତ୍ତମାନ ଘର ଠାକୁର ପୂଜା ସରିଗଲା। ଚାଲନ୍ତୁ ଯିବା ଟିକେ ମନ୍ଦିର ଯାଇକି ଆସିବା, ଜଗା ପାଖରେ ଦର୍ଶନ କରିଦେଇକି ଆଜି ଜନ୍ମାଷ୍ଟମୀ ଅବସରରେ। ଚାଲନ୍ତୁ ଯିବା, ମନ୍ଦିର ଗଲା ବେଳକୁ ଦେଖାଉଛି। ସାଙ୍ଗମାନେ, ଆମେ ବର୍ତ୍ତମାନ ମନ୍ଦିର ବାହାରିଲେ। ମନ୍ଦିର ଗଲାବେଳେ ବି ଗାଡ଼ି ପୋଛିବ କି? ହଁ ମଉସା, ହଁ ଚାଲ। ବର୍ତ୍ତମାନ ଆମେ ଚାଲିଲୁ ସାଙ୍ଗଟା। ଚାଲନ୍ତୁ ସାଙ୍ଗମାନେ, ଆମେ ଚାଲିଲୁ ବର୍ତ୍ତମାନ ମନ୍ଦିର। ପ୍ରଭୁ ଆମ୍ବୁଲାନ୍ସରେ ଯିଏ ଥାଉ ସେ ଭଲ ହେଇକି ତା ଘରକୁ ଫେରୁ। ହଁ, ଏଇଠି ନବ ନା କଣ? ଏଇଠି ସାଙ୍ଗମାନେ, ମୁଁ ଭୋଗ କିଣିକି ଚାଲିଲି ଜଗା ପାଖକୁ। ଆସିଗଲା ଜଗା ମନ୍ଦିର। ଏବେ ସେକଟା ଖୋଲା ଜଗା ହେଇତ ବଡ଼ ମନ୍ଦିରକୁ ଜଗା ଆସିନି, ସାନ ମନ୍ଦିରରେ ରହୁଛି। ହଁ, ଏଇଠି ହନୁମାନଙ୍କର ବି ଦର୍ଶନ ହେଇଗଲା। ବଜରଙ୍ଗବଲି ଜୟ ବଜରଙ୍ଗବଲି। ଏଇଟା ମନ୍ଦିର କାମ ସରିନି। ଆସିକି ସାଙ୍ଗମାନେ, ଆମେ ଆସିକି ମନ୍ଦିରରେ ପହଞ୍ଚିଗଲେ। ଜଗାର ଏଇଟା ନୂଆ ମନ୍ଦିର କାମ ଚାଲିଛି, ହେଲେ ସରିନି, ସେଇଥିପାଇଁ ଜଗା ସେଇଠି ରହୁଛନ୍ତି। ଚାଲନ୍ତୁ ଯିବା, ଦର୍ଶନ କରିଦେବା। ଆଗେ ହନୁମାନଙ୍କୁ ଆଗେ ଦର୍ଶନ କରିଦେବା। ଜଗା ଅଛି, ଜଗା ସେଇଠି ହାତୀ ହାତ ଚକା ଚକା ଆଖି। ଚାଲନ୍ତୁ ସାଙ୍ଗମାନେ, ଆମର ଦର୍ଶନ ସରିଗଲା। ଚାଲନ୍ତୁ ଘରକୁ ପଳେଇବା। ପବନ ଭାରି ସୁନ୍ଦର, ଜଗା ଅନ୍ଧାରରେ ଦେଖାଯାଉନି। କେତେବେଳେ ଗୋଟେ ସନ୍ଧ୍ୟାରେ ଆସିକି ଆପଣଙ୍କୁ ଦେବି ଭିଡ଼ିଓ। ଏଇଟା ଟୋଟାଲ ମନ୍ଦିର ପ୍ରାଙ୍ଗଣ। ସେଠି ନୂଆ ମନ୍ଦିର କାମ ଚାଲିଛି, ସେଇଥିପାଇଁ ଜଗା ଏଇଠି ଟେମ୍ପୋରାରୀ ଅଛନ୍ତି। ଆଉ ଏଇଠି ଏଇଟା ଦେଖନ୍ତୁ, ଏଇଠି ବଡ଼ ଷ୍ଟାଚୁ ହନୁମାନ। ସେଠି ଗୋଟେ ପୋଖରୀ ବି ଅଛି। ଚାଲନ୍ତୁ ସାଙ୍ଗମାନେ, ଦର୍ଶନ ସରିଗଲା। ଦେଖନ୍ତୁ କେତେ ବଡ଼ ହନୁମାନଜୀ। ଚାଲନ୍ତୁ ଯିବା, ଆଉ କେତେବେଳେ ଦେଖିକି ଆସିବା। ଧନଙ୍କ ସହିତ ଆସିଲେ ଧନ ଖାଲି ଜଲ୍ଦି ଜଲ୍ଦି ନେଇଯାଉଛନ୍ତି। ମୁହଁ ଶୁକେଇ ଦଉଛ କାହିଁକି?
ଭୋକ ଲାଗିଲା।
ହଉ ଚାଲ। ଏଇଟା ମନ୍ଦିର କାମ ଚାଲିଛି, ମୁଣ୍ଡି ମରାଯାଇନି ମନ୍ଦିରରେ, ସେଇଠି ଜଗା ରହୁଛନ୍ତି। ଚାଲିଲୁ ଆମେ ଏପଟେ। ନୂଆ ଦୋକାନ ଖୋଲିଛି, ବଢ଼ିଆ ବଢ଼ିଆ ଜୋତା ଅଛି ତ। ଆମ ଘର ଏଇଠି ଦେଖାଯାଉନି ନା, ସେଇ ଟର୍ନିଂରେ ବୁଲିଲେ, ସେ ଟର୍ନିଂରେ ବୁଲିଲେ ଦେଖାଯିବ। ଏଇଟା ଷ୍ଟେସନ ଆସିଗଲା, ଷ୍ଟେସନ ଷ୍ଟେସନ। କେତେ ଚୁଇଁ ଚୁଇଁ ଗାଡ଼ି ସବୁ। ଏଇଟା ଷ୍ଟେସନ। ତମେ ଚାଲୁନ। ଧନ ରାଗୁଛନ୍ତି ମୋତେ ଖାଲି। ସାଙ୍ଗମାନେ, ଚାଲନ୍ତୁ ଘରେ ପହଞ୍ଚିକି ଦେଖାଉଛି ଭିଡ଼ିଓ। ବର୍ତ୍ତମାନ ଆମ ଘରକୁ ପଳେଇ ଆସିଲେ। ଦେଖିଲେ ତ, ଭୋଗ ବି ରେଡ଼ି କରିଦେଇଥିଲେ।
ଆସିଲେଣି ସମସ୍ତଙ୍କୁ। ବର୍ତ୍ତମାନ ମୁଁ କ୍ଷୀରି ପାଇଁ ଚାଉଳ କୁକରରେ ଦେଇଦେଇଛି, କ୍ଷୀର ବି ଗରମ ହେଇଯାଇଛି ଆମର। ଆଉ ଚାଲନ୍ତୁ ବର୍ତ୍ତମାନ ଟିକେ ରୋଷେଇ କରିବା। ଆଜିର କ'ଣ କ'ଣ ରୋଷେଇ ହେଉଛି ଚାଲନ୍ତୁ ଦେଖାଉଛି। ଆଉ ସାଙ୍ଗମାନେ, ମୁଁ ଭୋଗ କରିନେଲି, ଚାଲନ୍ତୁ ଭୋଗ ଧନକୁ ଦେଇଦେବା। ଚାଲନ୍ତୁ ସାଙ୍ଗମାନେ, କ୍ଷୀରି ଟିକେ ବନେଇବା। ଆଗେ ସୁଗାର କ୍ୟାରାମେଲ୍ ବନେଇକି ତାପରେ ଚାଉଳ ଆଉ କ୍ଷୀର ପକେଇଦେବା। ଏଇଠି ସାଙ୍ଗମାନେ, ଆମର ସୁଗାର କ୍ୟାରାମେଲ୍ ପ୍ରସ୍ତୁତ ହେଇଯାଇଛି। ତାପରେ ଆମେ କ୍ଷୀର, ଏଇଠି ଆମର କ୍ଷୀର ଟିକେ ପଡ଼ିଗଲା, ଲାଗିଗଲା ଇଏ, ବନ୍ଦ କରିଦିଅ। ଯାଇଛି। ଏଇଠି ଆମର କଖାରୁ ଫୁଲ ପାଇଁ ବ୍ୟାଟର ରେଡ଼ି ହେଇଯାଇଛି ବେସନର। ବେସନ, ହଳଦୀ ଗୁଣ୍ଡ ଆଉ ଲୁଣ, ଆଉ ତ କିଛି ପଡ଼ିବନି। ଏଇଠି ଆମର କ୍ଷୀରି ବସିଯାଇଛି। ଏଇଠି ଅରୁଆ ଭାତ ହେଇଯାଇଛି ସାଙ୍ଗମାନେ, ହେଇସାରିଲାଣି। ଆଉ ଏଇଠି ଅରୁଆ ଭାତ ହେଇଯାଇଛି। ଆଉ ଏଇଠି ଆମର ଦହି ବାଇଗଣ ବି ପ୍ରସ୍ତୁତ ହେଇଯାଇଛି। ଚାଲନ୍ତୁ ଏକାଥରେ ସବୁ ରୋଷେଇ ସରୁ, ଫାଇନାଲ୍ ରୋଷେଇ ପରେ ଦେଖାଉଛି।
ଏଇଟା କ'ଣ କରୁଛ ଧନ?
କଖାରୁ ପିଠା।
କଖାରୁ ପିଠା କ'ଣ?
କଖାରୁ ଫୁଲର ପିଠଉ।
ଏକା କଥା।
ଚାଲନ୍ତୁ ସାଙ୍ଗମାନେ, ଏଇଠି ଆମର କଖାରୁ ଫୁଲ ପିଠଉ ହେଇଯାଇଛି। ଆଉ ଏଠି ଆମର କ୍ଷୀରି ବି ହେଇସାରିଲାଣି, ଆଉ ଟିକିଏ ଫୁଟିବ। ଏଠି ଡାଲମା ବି ହେଇଯାଇଛି। ଏଠି ଡାଲମା ବି ହେଇଯାଇଛି। ଏଠି କଖାରୁ ଫୁଲ ପିଠଉ ରେଡ଼ି। ଚାଲନ୍ତୁ ଖାଇଲା ବେଳେ ଏକାଥରେ ଦେଖାଉଛି। ଚାଲନ୍ତୁ ସାଙ୍ଗମାନେ, ଖାଇବା ଫାଇନାଲି। ଆଜି ହେଇଛି ଡାଲମା, ଆଉ ଏଇଠି ଆମର ହେଲା ଯେଉଁ କଖାରୁ ଫୁଲ ପିଠଉ, କ୍ଷୀରି ଆଉ ଦହି ବାଇଗଣ ଆଉ ଭାତ। ଚାଲନ୍ତୁ ସାଙ୍ଗମାନେ, ଆସିଗଲା ଆଜିର କେତେ ସୁନ୍ଦର ବ୍ୟଞ୍ଜନ, ଦେଖିଦିଅନ୍ତୁ। ଚାଲନ୍ତୁ ସାଙ୍ଗମାନେ, ଧନ ଖାଇସାରିଲେଣି। ଧନ, କେମିତି ଲାଗୁଛି ଖାଇବା?
ବଢ଼ିଆ ଲାଗୁଛି, ସାଧା ସବୁଠୁ ବଢ଼ିଆ।
ସାଧା ସବୁଠୁ ବଢ଼ିଆ ଟେଷ୍ଟ ହେଇଛି। କୋଉଟା ବେଶୀ ସବୁଠୁ ଭଲ ଲାଗୁଛି?
ଭଲ ଲାଗୁଛି ଡାଲମା, ଭାତ, ଦହି।
ସବୁ ଭଲ ଲାଗୁଛି।
ସ୍ୱାଦିଷ୍ଟ ବ୍ୟଞ୍ଜନ।
କ'ଣ?
ସ୍ୱାଦିଷ୍ଟ ଖାଦ୍ୟ।
ଚାଲନ୍ତୁ ସାଙ୍ଗମାନେ, ଆମେ ବି ଖାଇଦେବା। ଖାଇସାରେ ପୁଣି 4ଟା ବେଳକୁ ଦେଖାଉଛି, ଠାକୁର ପୂଜା କଲା ବେଳକୁ 5 ସନ୍ଧ୍ୟାରେ।